ଅଛନ୍ତି? ମୁଁ ତ ଭଲ ଅଛି। ଆମର ତ ଏଠି ଭିଡ଼ିଓ ହଉଛି। କେତେ ଲୋକ ଅଛନ୍ତି। ମୁଁ ତ ସମସ୍ତଙ୍କୁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ।
ବିଷ୍ଣୁ ପୁଣ୍ଡରୀକାକ୍ଷାୟ।
ଭଲ।
ପୂଜା ଥାଳି ଧର।
କ'ଣ ହବ ତୋର ଏତେ ଚିନ୍ତା? ବହୁତ ଚିନ୍ତା ତୋର। ପଳେଇ ଚାଲ ମୋ ପାଖକୁ।
ଓମ ପରିଷ୍ଠାନ ସ୍ଥାନୂର୍ଜେ ଦଧାତନ ମହିମାୟ ଚକ୍ଷୁଷେ ଯମଶିବତମ ରସ ତସ୍ୟ ଭାଜୟତେ ହମ ଉଷତିରିୟମାତର।
ପ୍ରଜାପତିः ପୂର୍ବମଗର୍ଭ ମାଧବ ମଧୁସୂଦନଃ।
ସଂକୀର୍ତ୍ତନ, କୀର୍ତ୍ତନ, ସଂକୀର୍ତ୍ତନ, କୀର୍ତ୍ତନ ବୁଝାନ୍ତୁ।
ବୋଉ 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 ବୋଉ। ହଁ, ତମେ ଯାଅ। ପୁଅ ପିଲା ଚଳିବ, କିଛି ଅସୁବିଧା ନାହିଁ। ବାବୁ, ମନା କରାହଉଛି, ସ୍ତ୍ରୀ ଲୋକ ଧରନ୍ତିନି, ମନା କରାହଉଛି, କଥା କୁହାହଉଛି।
ଯେଉଁମାନେ ଭାରରେ ଅଛନ୍ତି, ଓହ୍ଲେଇ ଆସନ୍ତୁ। ଯେତିକି ଆବଶ୍ୟକ ସେତିକି ମାନେ ଓହ୍ଲେଇ ଆସନ୍ତୁ।
ଛୁଇଁବେ, ଛୁଇଁବେ, ଦୌଡ଼ି ଛୁଇଁବେ।
ଭାଇ ଭଉଣୀ ଟିକେ ଭିତରକୁ ଯାଆନ୍ତୁ ନା ଏବଂ ଭାର ରଖିଛନ୍ତି ଯଦି ଅଛନ୍ତି, ଓହ୍ଲେଇ ଆସନ୍ତୁ।
ଆପଣ ପଳେଇ ଆସନ୍ତୁ।
ଚୌକିରେ ବସିଛନ୍ତି କି? ଯୋଉମାନେ ଚୌକିରେ ଯୋଉମାନେ ବସିଛନ୍ତି ଉଠି ଯାଆନ୍ତୁ। ବାବା
ମହାପ୍ରଭୁ ତଳେ, ତମେ ଉପରେ। ଦର୍ଶନ କରିବା ପାଇଁ ପଳେଇ ଆସନ୍ତୁ, ଦର୍ଶନ କରିବା ପଳେଇ ଆସନ୍ତୁ। ଯେଉଁମାନେ ଦର୍ଶନ କରିବା ପାଇଁ ଯାଉଛନ୍ତି, ଦେଖିବାକୁ ଦର୍ଶନ।
ତୋର କର୍ମହୀନରେ କର ଯୋଡ଼ି କରେ ଗୁହାରି।
ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଜନ୍ମ ସଂସାର ବନ୍ଧନା ବିମୋଚ୍ୟତେ ନମସ୍ତସ୍ୟై ବିଷ୍ଣବେ ପ୍ରଭବେ ନମଃ। ସହସ୍ରଭୂତାୟ ନାଦିଭୂତାୟ ନମଃ। ଅନେକାରୂପରୂପାୟ ବିଷ୍ଣବେ ପ୍ରଭବେ। ଶ୍ରୀ ଭଗବାନ
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ସମସ୍ତ ଭକ୍ତମାନଙ୍କୁ ମା ମାନଙ୍କୁ କୁହାଯାଉଛି ହୁଳହୁଳି ପକେଇକି ହୁଳହୁଳି ପକାନ୍ତୁ ଏବଂ ବାବୁମାନଙ୍କୁ କୁହାଯାଉଛି ହରିବୋଲରେ ଏ ସ୍ଥାନ ଯେମିତି ପ୍ରକମ୍ପିତ ହେଇକି ଉତ୍ଫୁଲ୍ଲିତ ହେଇକି।
ସେଇପଟକୁ ଯା, ସେଇପଟକୁ ଚାଲ।
ଏଇଠି ଫଟୋ ଉଠେଇ ନେଇକି ପଳା। କଣ ନା ମୁଁ ଛୁଇଁବିନି। ତାଙ୍କର ମଝିରେ ବସି ପଛକୁ ସାଇଡ୍ ଏଇ ସାଇଡ୍ ଏଇଠି।
ଦେବତାଙ୍କର ମନ୍ଦିର ଯୋଉଠି ହୁଏ, ତାର ଚତୁଃପାର୍ଶ୍ୱରେ ଲୋକମାନେ ଆଧ୍ୟାତ୍ମିକ ଆଲୋଚନା କରନ୍ତି ନା ଭୋଗ ବିଳାସରେ ଯାହା ଈଶ୍ୱର ବିରୋଧୀ କାମ କରନ୍ତି?
ଦୁଷ୍ଟୁ। କୁଆଡ଼େ ସେଇଠି ଯା ଖେଳିବୁ।
କୁହନ୍ତୁ। ଆଧ୍ୟାତ୍ମିକ କାର୍ଯ୍ୟ ଯଦି ନ ହବ, ତାହେଲେ ମନ୍ଦିର ପ୍ରତିଷ୍ଠା ଏକ ପ୍ରହସନରେ ପରିଣତ ହେବ। ଭଲରେ ବୁଝନ୍ତୁ ମୁଁ ଯାହା କହୁଛି।
ଏଇ ତାର
ସମାଜରେ ବର୍ତ୍ତମାନ ଲୋକେ ଆଧ୍ୟାତ୍ମିକତାର ଅର୍ଥ ଗୋଟେ ଭୁଲ ଭାବରେ ବୁଝୁଛନ୍ତି। ଆତ୍ମାକୁ ଅଧିକାର କରି ଯେଉଁ ଜିନିଷ ଥାଏ, ତାକୁ ଆଧ୍ୟାତ୍ମ ବୋଲି କହନ୍ତି।
ଏଇ! ଦୁଷ୍ଟୁ।
ଆମେ ସମସ୍ତେ ଜଗନ୍ନାଥଙ୍କର ଏଠି ଯୋଉ ମୂର୍ତ୍ତି ପ୍ରତିଷ୍ଠା କରିବା ଦ୍ୱାରା ଆମ ଗ୍ରାମରେ ଭଗବାନଙ୍କର ଅବସ୍ଥିତିକୁ ଟିକେ ଚିନ୍ତନ କରେ ଯେ ଆମ ଗାଁରେ ଜଗତର ନାଥ ସେ ହିଁ ଆମ ଗାଁରେ ଅଛନ୍ତି।
ଯାହାକୁ ପାଉ ତାକୁ
କଣ ବୁଝୁଛନ୍ତି ତ? ସମ୍ପୂର୍ଣ୍ଣ ଜଗତର ନାଥ।
ଶ୍ରୀଯୁକ୍ତ ବୀରେନ୍ଦ୍ରନାଥ ପଣ୍ଡା ମହୋଦୟ ବର୍ତ୍ତମାନ ଆମ ଗହଣରେ ଆସି ଉପସ୍ଥିତ ହେଲେଣି।
ହାଇ ମିନୁ, ଏଇ ମାଇ ବୋଉ।
ତେଣୁ
ଜ୍ୟୋତ୍ସ୍ନା କଣ୍ଢେଇ ବାପୁ ନାମ ୟୁଟ୍ୟୁବରେ କାଲି ବାହାରିବ। ଚୁମୁକି ତୁମ ପୁଅ।
ତମେ ସବୁ
ମୁଁ।
ତୋର ଚ୍ୟାନେଲ ଛାଡ଼ିବୁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଶିଷ୍ଟ ପ୍ରବଚକ, ଭଦ୍ରକ ଜିଲ୍ଲାର ଗର୍ବ ଗୌରବ, ବିଭିନ୍ନ ଆର୍ଯ୍ୟ ସମାଜର ପୃଷ୍ଠପୋଷକ ଏବଂ ଆମର ପ୍ରାର୍ଥନା ଚ୍ୟାନେଲର ବାଳକେନ୍ଦ୍ର ଯୁବକ ପୁଲକର ପ୍ରବଚକ ଶ୍ରୀଯୁକ୍ତ ବୀରେନ୍ଦ୍ରନାଥ ପଣ୍ଡା ବର୍ତ୍ତମାନ ମଞ୍ଚାସୀନ ହୋଇଛନ୍ତି।
ବସୁନୁ। ଆସିବ।
ଆମେ ସମସ୍ତେ ତାଙ୍କୁ କରତାଳି ଦେଇ ସମ୍ବର୍ଦ୍ଧନା କରିବା। ଆମେ ସମସ୍ତେ କରତାଳି ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବା ଏବଂ ଭକ୍ତମାନଙ୍କୁ ବିନମ୍ର ନିବେଦନ, ସମସ୍ତେ ଆସି ନିଜ ନିଜର ଆସନ ଗ୍ରହଣ କରନ୍ତୁ ଏବଂ ଏ ଅମୂଲ୍ୟ ପ୍ରବଚନ ଶୁଣି ନିଜର କାୟ ମନ ସବୁକୁ ପବିତ୍ର କରନ୍ତୁ। ଏ ଜଗନ୍ନାଥ ଧାମ ପବିତ୍ର ହେଉ। ତାଙ୍କର ସେ ଯେଉଁ ପ୍ରବଚନ ଦେବେ, ସେ ପ୍ରବଚନ ଏକ ଅପୂର୍ବ ପ୍ରବଚନ, ଏକ ଅପୂର୍ବ ମାହୋଲରେ ସୃଷ୍ଟି କରିବ। ତେଣୁ ପ୍ରତ୍ୟେକଙ୍କୁ ନିବେଦନ, ଯେଉଁମାନେ ଯେଉଁମାନେ ଅଛନ୍ତି ସେମାନେ ଆସି ଯଥାଶୀଘ୍ର ଆସନ ଅଳଙ୍କୃତ କରନ୍ତୁ।
କୋଉଠି? ଏଇ ତା ମୁଣ୍ଡରେ ଉଡ଼ଣି, ତା ମୁଣ୍ଡରେ ଉଡ଼ଣି।
ଜୟ ଜଗନ୍ନାଥ।
ତୁ ଉଡ଼ଣି ଦେ, ମୋ ମୁଣ୍ଡରେ ଖାଲି ଉଡ଼ଣି ଦେଇ ଦଉଛି, ଖସିଗଲା।
ସିଏ ମତେ କହୁଛି ତୁ ଉଢଣି ଦେ।
ଯିଏ ଶାଢ଼ୀ ପିନ୍ଧୁଛନ୍ତି ସବୁ ଓଢ଼ଣି ଦେବେ।
ସିଏ ସଂସ୍କାର ଶିଖେଇ ଦେଲାଣି ମତେ।
ଯିଏ ଶାଢ଼ୀ ପିନ୍ଧୁଛନ୍ତି ସେ ସବୁ ଓଢ଼ଣି ଦେବେ ମୁଣ୍ଡରେ ନା।
ସାଇଡ ରୁହ, ସାଇଡ ରୁହ, ସାଇଡ ରୁହ।
ଚାପି ଦିଅନ୍ତୁ।
ମୁନୁ, ଏଇଠିକି ଆସ।
ବଡ଼ ଦାଣ୍ଡକୁ ଥରେ ଚାହାରେ ମନ, ସଭା ସୁଚି ଚୟନ।
ମନ୍ଦିରକୁ।
ଜସ୍ନା ଦେଇଦିଅ, ଜସ୍ନା ଦେଇଦିଅ।
ଦୟାକରି ନିରବତା ରକ୍ଷା କରିବେ, ପ୍ରବଚନକୁ ଧ୍ୟାନର ସହିତ
ବାସ୍ ବାସ୍, ହଁ।
ହଁ ତେରିକା ସେତିକି ନମସ୍କାର ସାଙ୍ଗମାନେ।
ଠିକ ଅଛି।
ଏ ମା, ଏ ଅଜା ଅଜା ଅଜା।
ଆପଣମାନେ ଯେଉଁମାନେ କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଆଗରେ କିଛି ବସିଲେ ଭଲ ଲାଗିବ, ଆସନ୍ତୁ।
ସବୁ ମୁଖସ୍ତ କରିଦେଲେଣି ମୋ ପୁଅ।
ଚଳିବ, ଚଳିବ, କିଛି ଅସୁବିଧା ନାହିଁ, ଠିକ ଅଛି। ମା ମାନଙ୍କୁ, କିଛି ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ସମ୍ମୁଖରେ ବଞ୍ଚାଅ। ଠିକ ଅଛି, ହେଲା, ଠିକ ଅଛି। କୋଉଠି ବାଜିବ?
ଇଏ ଚିନୁ ନା ଉଠଉଛି।